ଲକ୍ଷ୍ମୀବସ୍ ପରିଚାଳନାକୁ ନେଇ ଅସନ୍ତୋଷ। ବେଗୁନିଆପଡା ବିଡିଓଙ୍କୁ ଭେଟିଲେ ଅଞ୍ଚଳର ବସ୍ ମାଲିକ। ଲକ୍ଷ୍ମୀବସ୍ ପରିଚାଳନାକୁ ନେଇ ବିରୋଧ। ଯୋଜନା ଆରମ୍ଭରେ ଯେଉଁସବୁ ରୁଟ୍ରେ ଲକ୍ଷ୍ମୀବସ୍ ଚାଲିବାକୁ ନେଇ ପରମିଟ୍ ଦିଆଯାଇଥିଲା, ଏବେ ତାହା ଖିଲାପ ହେଉଥିବା ଅଭିଯୋଗ କରିଛି ଘରୋଇ ବସ୍ ମାଲିକ ସଂଘ। ଶୁକ୍ରବାର ଏନେଇ ଏକ ସ୍ମାରକପତ୍ର ବେଗୁନିଆପଡ଼ା ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ପୂର୍ବରୁ ପ୍ରଶାସନ ଓ ବସ୍ ମାଲିକ ସଂଘ ପକ୍ଷରୁ ହୋଇଥିବା ଆଲୋଚନା ଓ ରୁଟ୍ ନିର୍ଦ୍ଧାରଣ ଅନୁସାରେ ଲକ୍ଷ୍ମୀ ବସ୍ ଚଳାଚଳ ନକରି ବର୍ତ୍ତମାନ ନିଜ ଇଚ୍ଛା ମୁତାବକ ବେଆଇନ ଭାବେ ଚାଲୁଥିବା ଅଭିଯୋଗ କରିଛି ଘରୋଇ ବସ୍ ମାଲିକ ସଂଘ। ଘରୋଇ ବସ୍ ଆଗରେ ଲକ୍ଷ୍ମୀ ବସ୍ ମନଇଚ୍ଛା ଚଲାଉଥିବା ହେତୁ ବସ୍ ମାଲିକମାନେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଉଥିବା କହିଛନ୍ତି। ଘରୋଇ ବସ୍ ମାଲିକମାନେ ଏବେ ବସ୍ରେ ଡିଜେଲ ପକାଇବା ସହ ଇନ୍ସୁରାନ୍ସ, ଟ୍ୟାକ୍ସ ଓ ପରମିଟ୍ ଫିସ୍ ବାନ୍ଧିବା କଷ୍ଟକର ହୋଇପଡ଼ୁଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ଲକ୍ଷ୍ମୀ ବସ୍ ଗଡ଼ିବ ବୋଲି ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏବେ ଲକ୍ଷ୍ମୀ ବସ୍ ଏନ୍ଏସି ମହାନଗରକୁ ମଧ୍ୟ ମନଇଚ୍ଛା ଯାତାୟାତ କରୁଛି। ପ୍ରାଇଭେଟ୍ ବସ୍ ଚଳାଇବା ପାଇଁ ସରକାରୀ ପରମିଟ୍ ଆବଶ୍ୟକ ହେଉଥିବା ବେଳେ ଲକ୍ଷ୍ମୀ ବସ୍ ବିନା ପରମିଟ୍ରେ କେମିତି ଚାଲିଛି ବୋଲି ଅଭିଯୋଗ କରିଛି ଘରୋଇ ବସ୍ ମାଲିକ ସଂଘ। ଆଗାମୀ ଏକ ସପ୍ତାହ ମଧ୍ୟରେ ଏନେଇ ପଦକ୍ଷେପ ନିଆନଗଲେ ଅଞ୍ଚଳର ସମସ୍ତ ଘରୋଇ ବସ୍ ମାଲିକମାନେ ଅପରୁଟ୍ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। କବି ସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ପୋଲସାର, ଆସିକା ନିର୍ବାଚନ ମଣ୍ଡଳୀର ବହୁ ବେସରକାରୀ ବସ୍ ମାଲିକମାନେ ବେଗୁନିଆପଡ଼ା ବ୍ଲକ ବିଡିଓଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରୁଥିବା ଜଣାପଡ଼ିଛି। ଗଞ୍ଜାମ କୋଦାଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।